ଗୋଟିଏ ଗାଁଟିଏ ଥିଲା। ସେ ଗାଁରେ ଗୋଟିଏ ଗାଈ ରହୁଥିଲା। ସେ ଗାଈର ନାମ ବଉଳା ଥିଲା। ସେ ବଉଳା ଦେଖିବାକୁ ବହୁତ ସୁନ୍ଦର ଓ ଡଉଲ ଡାଉଲ ଥିଲା। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା। ବଉଳାକୁ ତାହାର ଏଇ ଶାନ୍ତ ସ୍ୱଭାବ ଓ ସରଳତା ଯୋଗୁଁ ସମସ୍ତେ ପସନ୍ଦ କରୁଥିଲେ ଓ ବହୁତ ଭଲ ପାଉଥିଲେ। ଓ ବଉଳାର ଗୋଟିଏ କୁନି ବାଛୁରୀଟିଏ ଥିଲା। ସେ କୁନି ବାଛୁରୀଟିକୁ ବହୁତ ଭଲ ପାଏ। ପ୍ରତିଦିନ ସେ ତାକୁ କ୍ଷୀର ଦେଇସାରି ଜଙ୍ଗଲକୁ ଚରିବାକୁ ଯାଏ। ଓ ଏମିତି ଦିନେ ଜଙ୍ଗଲକୁ ଯାଉ ଯାଉ ସେ ଜଙ୍ଗଲ ମଧ୍ୟକୁ ଚାଲିଗଲା ଓ ବାଘ ହାବୁଡ଼ରେ ପଡ଼ିଗଲା। ବାଘ ବଉଳାକୁ ଦେଖି କହିଲା, ଆରେ ବଉଳା, ତୁ ତ ବହୁତ ଡଉଲ ଡାଉଲ ହେଇଛୁ, ମୁଁ ତତେ ଆଜି ଖାଇମି। ଓ ବୋଉଲା ଗାଈ ଭାବିଲା, ଆଜି କି ଧର୍ମ ସଙ୍କଟରେ ପଡ଼ିଲି, ଆଜି ତ ମୋର ପ୍ରାଣ ଗଲା, ବାଘ ମୋତେ ଆଜି ନିଶ୍ଚିତ ମାରି ଖାଇବ। ଓ ସେ ବାଘକୁ କହିଲା, ବାଘ ମାମୁଁ, ମୋତେ ଦୟା କରନ୍ତୁ, ମୋର ଛୋଟିଆ ପିଲାଟିଏ ଘରେ ରହିଛି, ମୁଁ ତାକୁ ଟିକେ କ୍ଷୀର ଦେଇ ଆସେ। ଆପଣ ମୋତେ 2 ଘଡ଼ି ସମୟ ଦିଅନ୍ତୁ, ମୁଁ ତାକୁ କ୍ଷୀର ଦେଇ ପଳାଇ ଆସେ, ଆପଣ ମୋତେ ମାରିକି ଖାଇବେ। ଓ ବାଘ ତାର କଥା ଶୁଣି ଠୋ ଠୋ ହୋଇ ହସିବାକୁ ଲାଗିଲା ଓ କହିଲା, ଆରେ ହା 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 ହା, ତୁ କ'ଣ ମୋତେ ମୂର୍ଖ ଭାବିଲୁ କିରେ ଗାଈ? ମୁଁ ତୋତେ ଛାଡ଼ିଦେଲେ ଆଉ କ'ଣ ଏଭଳିଆ ସ୍ୱାଦିଷ୍ଟ ଭୋଜନ ପାଇବି? ଓ ବୋଉଳା ଗାଈ ଏମିତି ବହୁତ କାକତି ମିନତି କରିବାକୁ ଲାଗିଲା। ଓ ଧୀରେ ଧୀରେ ବାଘ ମନରେ ବୋଉଳା ଗାଈ ପ୍ରତି ଦୟା ଜାଗ୍ରତ ହେବାକୁ ଲାଗିଲା। ଓ ବାଘ କହିଲା, ଆରେ ଗାଈ, ଯା, ମୁଁ ତୋତେ କିଛି ସମୟ ଦେଲି, ତୁ ସେ କିଛି ସମୟ ଭିତରେ ତୋର ବାଛୁରୀକି କ୍ଷୀର ଖାଇ ମୋ ପାଖକୁ ଫେରି ଆସିବୁ, ମୁଁ ତୋତେ ଭୋଜନ ରୂପେ ଗ୍ରହଣ କରିବି। ଏହା ଶୁଣି ଗାଈ ବାଛୁରୀ ନିକଟକୁ ଗଲା ଓ ଜଙ୍ଗଲ ପାରି ହେଇ ଯାଇ ତା ବାଛୁରୀ ପାଖରେ ପହଞ୍ଚିଲା ଓ ବାଛୁରୀକି ପେଟେ କ୍ଷୀର ପିଆଇଲା। ଓ କ୍ଷୀର ପିଆଇ ସାରି ସେ ତାର ବାଛୁରୀକି ମନ ଭରି ଗେଲ କଲା ଓ ଗେଲ କରିସାରି ପୁଣି ବାଘ ନିକଟକୁ ଗଲା। ଧୀରେ ଧୀରେ ଯାଇ ସେ ବାଘ ନିକଟରେ ପହଞ୍ଚିଲା ଓ ବାଘ ତାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ଭାବିଲା କି ବିଶ୍ୱାସର ମାନ ଏ ଗାଈ। ଓ ବାଘ କହିଲା, ମୁଁ ଆଜି ଯାଏଁ ଏତେ ଶିକାର ଦେଖିଛି, କିନ୍ତୁ ତୋ ଭଳି ଶିକାର ମୁଁ ଦେଖିନି। ତୁ ଆଜି ମୋ ଭରସାର ମାନ ରଖିଛୁ, ସେଥିପାଇଁ ମୁଁ ତୋତେ ଆଜି ଛାଡ଼ି ଦେଉଛି, ଯା, ତୋ ବାଛୁରୀ ନିକଟକୁ ଫେରିଯା। ଓ ବଉଳା ଗାଈ ସେଠାରୁ ଫେରି ଆସିଲା ଓ ତାର ବାଛୁରୀ ସହିତ ପୁଣି ସେଇ ଗ୍ରାମରେ ଖୁସିରେ ରହିବାକୁ ଲାଗିଲା।